ଗଞ୍ଜାମ ଛତ୍ରପୁରର ଦୁର୍ବୃତ୍ତଙ୍କ ମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ ପରେ ଭାବି ପତ୍ନୀଙ୍କ ଆତ୍ମହତ୍ୟା। ମର୍ମାହତ ହୋଇ ବିଷ ପିଇବା ପରେ ଏମ୍କେସିଜିରେ ମୃତ୍ୟୁ। ଏପଟେ ଅଭିଯୁକ୍ତକୁ ଗିରଫ ଦାବିରେ ଗାଁ ଲୋକଙ୍କ ରାସ୍ତାରୋକ। ଦିନବେଳା ପାୱାର କଟ୍ ନ କରିବାକୁ ବିତରଣ କମ୍ପାନୀଗୁଡ଼ିକୁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ। ଉତ୍ପାଦନ ବୃଦ୍ଧି କରିବାକୁ ପରାମର୍ଶ। ସମୀକ୍ଷା ବୈଠକରେ କହିଲେ, ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ସୁନିଶ୍ଚିତ କର ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି ସାରା ଓଡ଼ିଶା, ଜଳୁଛି ରାଜଧାନୀ ଭୁବନେଶ୍ୱର। ଆଜି ଦିନ 11:30 ସୁଦ୍ଧା ତାପମାତ୍ରା ପାଖାପାଖି 40 ଡିଗ୍ରୀ। ଆଜିଠୁ 28 ତାରିଖ ଯାଏଁ 5 ଜିଲ୍ଲାରେ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ପରେ ଭୟଭୀତ ପରିବାର। ଜୀବନ ପ୍ରତି ବିପଦ ଆଶଙ୍କା କରି ବେପାର ଛାଡ଼ିଦେବାକୁ ନିଷ୍ପତ୍ତି। ଗତ ରାତିରେ 8 ରାଉଣ୍ଡ ଗୁଳି କରି ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ପୁଅ ଏମ୍ସରେ ଭର୍ତ୍ତି। ରାଜ୍ୟରେ ଥମୁନି ବଜ୍ରକାପ୍ତା ଚାଲାଣ ରାକେଟ୍। ବୌଦ୍ଧର ଝୋଲା ବାଘପୁରରେ ଡିଲ୍ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ବନ ଅଧିକାରୀଙ୍କର ମିଳିତ ଚଢ଼ାଉରେ ଜିଅନ୍ତା ବଜ୍ରକାପ୍ତା ଜବତ। ଜଣେ ଗିରଫ। ଏସ୍ଟିଏଫ୍ ସୂଚନା, 2 ବର୍ଷର ଜବତ ହେଲାଣି 12ଟି ବଜ୍ରକାପ୍ତା। ଆଜି ଶ୍ରୀମନ୍ଦିରରେ ଲାଗି ହେବ ପଇତା ଲାଗି ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଶ୍ରୀମନ୍ଦିର ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ବସିଲା ବୈଠକ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ସାହିତ୍ୟିକ ବୀଣାପାଣି ମହାନ୍ତି। କଟକ ସତୀଚୌରା ଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତ୍ୟେଷ୍ଟି। ପୁତୁରା ଦେଲେ ମୁଖାଗ୍ନି। ଗତକାଲି 85 ବର୍ଷ ବୟସରେ କଟକ ବାସଭବନରେ ହୋଇଥିଲା ପରଲୋକ।